ଉଦ୍ଦେଶ୍ୟ ଥିଲା, ଭିକେ ପାଣ୍ଡିଆନ ଯେଉଁଭଳି ଭାବରେ 5T secretary ବା ତାଙ୍କୁ କ୍ୟାବିନେଟ୍ ପ୍ରାୟ ଦିଆଯାଇଥିଲା, ନବୀନ ଓଡ଼ିଶା 5Tର କ୍ୟାବିନେଟ୍, ଏଗୁଡ଼ାକ ସବୁ ହେଉଛି ବେଆଇନ। ଏଗୁଡ଼ାକ ମିଛ ପ୍ରଚାର କରାଯାଇକି ଗଣମାଧ୍ୟମକୁ ବିଭ୍ରାନ୍ତି କରାଯାଉଥିଲା, ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତ କରାଯାଉଥିଲା। ଏବଂ ଏ ସମ୍ପର୍କର କୌଣସି ଦସ୍ତାବିଜ, ତାଙ୍କ ନିଯୁକ୍ତି ସମ୍ପର୍କିତ କୌଣସି ଦସ୍ତାବିଜ ଓଡ଼ିଶା ସରକାରଙ୍କର କୌଣସି ବିଭାଗରେ ନାହିଁ ବୋଲିକା ସୂଚନା ଅଧିକାର ଆଇନରେ ଆମକୁ ତଥ୍ୟ ମିଳିଛି। ତେଣୁ ଭିକେ ପାଣ୍ଡିଆନଙ୍କର ନିଯୁକ୍ତି ନେଇକିରି ଯେଉଁ ବେଆଇନ ନିଯୁକ୍ତି ତାଙ୍କର ହେଇଥିଲା ଏବଂ ତାଙ୍କ ପାଇଁ ଯେତିକି ଖର୍ଚ୍ଚ କରାହେଇଛି, ତାଙ୍କୁ ଦରମା ଭତ୍ତାଠୁ ଆରମ୍ଭ କରି ସିକ୍ୟୁରିଟି ଦିଆଯାଇଛି, ଏ ସବୁ ଗୁଡ଼ାକ ହେଉଛି ବେଆଇନ। ତେଣୁ ଆମର ମୋହନ ସରକାର ଦାବି ହେଉଛି, ଆ ଉପରେ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଭିକେ ପାଣ୍ଡିଆନଙ୍କ ଠାରୁ ସମସ୍ତ ଟଙ୍କା ଅର୍ଥ ନେଇଥିବା ତାଙ୍କଠୁ ଆଦାୟ କରାଯାଉ ଏବଂ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ତୁରନ୍ତ କାର୍ଯ୍ୟ କରାଯାଉ, ତାଙ୍କୁ ଆରେଷ୍ଟ କରାଯାଉ। କାରଣ କେଉଁଭଳି ଭାବରେ ଓଡ଼ିଶାକୁ ନବୀନ ପଟ୍ଟନାୟକ ଆଉ ଭିକେ ପାଣ୍ଡିଆନ ଦୁଇ ଜଣ ମିଶିକିରି ଓଡ଼ିଶାବାସୀକି ବିଭ୍ରାନ୍ତ କରିଥିଲେ, ଓଡ଼ିଶା ରାଜକୋଷକୁ ବର୍ବାଦ କରିଥିଲେ, ଓଡ଼ିଶା ପ୍ରଶାସନିକ ବ୍ୟବସ୍ଥାକୁ ହତ୍ୟା କରିଥିଲେ, ସୂଚନା ଅଧିକାର ଆଇନରେ ତାର ଆଜି ଖୁଲାସା ହେଇଛି।